ତ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବା ଦରକାର, ଆଉ ଯେଉଁମାନେ ଅଧିକୃତ ସେମାନେ ମଧ୍ୟ ଉପରକୁ ଯିବା ଦରକାର। ଆଉ ଆଜି ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସବୁ ନୀତିକାନ୍ତି ସବୁ ହେଇଛି। ଆଉ ତିନି ଠାକୁର ମଧ୍ୟ ବହୁତ ଯାହା ସମୟ ଦିଆହେଇଥିଲା ସେ ସମୟରୁ ମଧ୍ୟ ଆସିକି ରଥରେ ବିରାଜମାନ କରିଯାଇଛନ୍ତି।
ପଡ଼ିଆରୀ ମାନଙ୍କର କ'ଣ ଗୁରୁ ଦାୟିତ୍ୱ ରହିଛି ଏବଂ ଜେଟି ମାନଙ୍କର କ'ଣ ଗୁରୁ ଦାୟିତ୍ୱ?
ନିଶ୍ଚିତ ପକ୍ଷରେ ପଡ଼ିଆରୀମାନଙ୍କର ସମସ୍ତଙ୍କୁ ଚିହ୍ନଟ କରିବା ଏବଂ ଶ୍ରୀମନ୍ଦିର ଯେଉଁ ଜେଟି ମାନେ ସମ୍ପୃକ୍ତ ନୀତି ସହ ସେମାନେ ମଧ୍ୟ ଏହା ଦେହରେ ଗୁରୁତ୍ୱ ରହିଛି। ତା ସାଙ୍ଗେ ସାଙ୍ଗେ ଦୈତାପତି ମଧ୍ୟ ମାନେ ମଧ୍ୟ ଏକୁ ଚିହ୍ନିବା ଦରକାର।
ଜଗନ୍ନାଥଙ୍କ ଅସୀମ କରୁଣାରୁ ସମସ୍ତଙ୍କ ସହଯୋଗରେ ବାହୁଡ଼ା ପହଣ୍ଡି ଅତ୍ୟନ୍ତ ଶ୍ରୀଗୁଣ୍ଡିଚା ଏବଂ ଆଡ଼ପ ମଣ୍ଡପ ଯେଉଁ ପହଣ୍ଡି ହେଇଥିଲା, ତା ତୁଳନାରେ ଆଜି ପହଣ୍ଡି ଯଥେଷ୍ଟ ଶୃଙ୍ଖଳିତ ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଚାହୁଁଛୁ ଆହୁରି ଶୃଙ୍ଖଳା ହେବ ପହଣ୍ଡିରେ, ଏବଂ ପହଣ୍ଡିରେ ଶୃଙ୍ଖଳା ହେବା ସହିତ ରଥ ଉପରେ କୌଣସି ଅଣସେବାୟତ କିମ୍ବା ଅନଧିକୃତ ବ୍ୟକ୍ତିଙ୍କୁ ଆମେ ଚଢ଼େଇ ଦେଉନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରଥରେ କୌଣସି ଅନଧିକୃତ ବ୍ୟକ୍ତି ନାହାନ୍ତି। ଯିଏ ବି ରହିଥିବେ, ରଜାଙ୍କ ଛେରା ପହଁରା ସରିଲା ପରେ ସମସ୍ତେ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ରହିବେ ନାହିଁ।